ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିବେ। ଆପଣମାନେ ଭଲ ଥିଲେ ତ ମୁଁ ବି ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ଏବଂ ପ୍ରଭୁଙ୍କ କୃପାରୁ ଭଲରେ ଅଛି। ନୀଲୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ନୀଲୁ କିଚେନ୍ ଆଜି କ'ଣ ରୋଷେଇ ହେଇଛି ସକାଳଟା। ଫଲୋ ମି। ଏଠି ତ ପଖାଳ ଭାତ ଅଛି, ଏଠି ଆଳୁ ଚୋଖା, ଏଠି ଗୋଟେ ଚଟଣି ଅଛି, ଚଟଣି। ଏଇଟା ଫୁଲକୋବି, ଫୁଲକୋବି ଆଳୁ ତରକାରୀ ହେଇଛି। ଆମ ପିଲା ଖାଉଛନ୍ତି, ଦେଖନ୍ତୁ, ଭାତ ନେଉଛନ୍ତି। ଆଉ ଆଜି ତ ଗୁରୁବାର, ନିରାମିଷ ହେଇଛି। ଏଇ ଶୁଣିକା ଫୁଲକୋବି ଆଳୁ ତରକାରୀ ହେଇଛି। ଗାଧୁଆ ବେଳକୁ ଫେରେ ଡାଲି ହେବ ଆଉ ବାଇଗଣ ଆଳୁ ଜିରା ଲଙ୍କା ଦେଇକି ଭଜା ହେବ। ଆଉ ଏଠି ତ ଗ୍ୟାସର ଅଣ୍ଡା ସିଝୁଛି, ଆମ କଣ୍ଟ୍ରାକ୍ଟର ଖାଇବ। ଦେଖା ହେବ ଲଞ୍ଚର ଯେତେବେଳେ ରୋଷେଇ କଲା ବେଳେ। ଅଲରେଡ଼ି ତ 10:30 ବାଜିଗଲାଣି। ଆମର ଦେଖନ୍ତୁ, ରୋଷେଇ ତ ଗାଧୁଆ ପାଇଁ କମ୍ପ୍ଲିଟ୍ ହେଇ ଆସିଲାଣି। ଡାଲି ହେଇଗଲାଣି। ଠିକାଦାର ପାଇଁ, ଆମ କଣ୍ଟ୍ରାକ୍ଟର ପାଇଁ ଚିକେନ୍ ଦେଖନ୍ତୁ ଏଠି ତ। ଆଉ ଇଏ ତ ସାଲାଡ଼ କାଟି ଦେଇଛି ଦେଖନ୍ତୁ। ଇଏ ତ ଜଣଙ୍କ ଚୋଖା ହେଇଛି। ଆଉ ବାଇଗଣ ତ କଟା ହେଇଛି। ବାଇଗଣ ଆଳୁ ଜିରା ଲଙ୍କା ଦେଇ ଭଜା ହେବ ଗାଧୁଆ ବେଳେ, ଡାଲି ହେବ। ଆମର ଗ୍ୟାସ୍ ସବୁ ସରିଯାଇଛି, ଗ୍ୟାସ୍ ଟାଙ୍କି ଦେଖନ୍ତୁ। ଗ୍ୟାସ୍ ବାଲା ଆସିବ ସାଙ୍ଗେ ଗ୍ୟାସ୍ ଭରା ହେବ। ଗରମ ପ୍ରବଳ ହେଉଛି ଏଠି, ଆଉ ସହି ହେଉନି ଗରମ, କ'ଣ କରିବା? ଅଲରେଡ଼ି ତ 12ଟା 5 ବାଜିଲା, ଆମର ରୋଷେଇ ତ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ମୋର ଟିକେ ଏମର୍ଜେନ୍ସି ପଡ଼ିଲା, ମୁଁ ଯାଉଛି ବଜାରକୁ। ରୋଷେଇ ସରିଲାଣି, ମୁଁ ଗାଧେଇ ସାରିକି ବଜାରକୁ ଯାଉଛି। ଟିକେ ଜଷ୍ଟ 5 ମିନିଟ୍ ଭିତରେ ଫେରିବି। ଟିକେ ଏମର୍ଜେନ୍ସି ଅଛି, ଯିବା ଦେଖିବା। ଅଲରେଡ଼ି ତ ରୋଷେଇ କମ୍ପ୍ଲିଟ୍ ହେଇସାରିଲାଣି। ଦେଖନ୍ତୁ, ଭାତ, ଡାଲି, ଏଇ ବାଇଗଣ ଜିରା ଲଙ୍କା ମଧ୍ୟ ଭାଜି ସାରିଲାଣି। ଏଠି ଦହି ରହିଛି, ଏଠି ଆଳୁ ଚୋଖା, ଏଠି ଅଣ୍ଡା ମାମଲେଟ୍, ଏଠି ହେଉଛି ଚିକେନ୍ ସୁପ୍, ଏ ଚିକେନ୍ ସୁପ୍ ହେଇଛି। ତାପରେ ରାତିର ଅଣ୍ଡା, ଆଜି ରାତିରେ ଅଣ୍ଡା ହେବ, ଅଣ୍ଡାକୁ ବି ପ୍ଲସ୍ ଆମ ମୁନ୍ସି ଏଇ ଗାଧେଇବ ଏଇ ଶୁଣିକା ନା। ନା, କାନୁଆ ଦାସ, ତାଙ୍କ ଘର ଢେଙ୍କାନାଳ। ନା ଓଇ ଓ ଭାଇ। ଅଲରେଡ଼ି ତ ଆମର 6ଟା ବାଜିଗଲା। ଦେଖନ୍ତୁ, ଏଠି ଭାତ ହେଇଯାଇଛି। ଏଠି ସିଝା ଅଣ୍ଡା 3ଟା ଜଣେ ଖାଇବ। ଏଠି ଆଳୁ, ବାଇଗଣ, ଟମାଟୋ ଚୋଖା ହେବ। ଏଠି ବି ଇଏ ଅଲଗା ଜଣଙ୍କର ଅସୁବିଧା ହେଇଛି, ସିଏ ବାଇଗଣ, ଆଳୁ, କଞ୍ଚା ଲଙ୍କା ଟମାଟୋ, ଆଳୁ, କଞ୍ଚା ଲଙ୍କା ଇଏ ଚୋଖା ହେବ। ଏଠି ତ ଅଟା ମଖା ସରିଲାଣି, ରୁଟି ହେବ। ଏଠି ତ ଅଣ୍ଡା ସବୁ ଭଜା ସରିଛି, ଏଠି ଅଣ୍ଡା ତରକାରୀ ହେବ। ଦେଖନ୍ତୁ, ପ୍ରଥମ ଗରମ ତେଲ ଗରମ କନି, ତାପରେ ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଅଳ୍ପ ଦିଟା ଚିନି, ଫୁଟଣ ଦେମି। ଫୁଟଣ ଦେଇ ସାରିଲା ପରେ ଟମାଟୋ ପକେଇନି। ଟମାଟୋ ପକେଇ ସାରିଲା ପରେ ଟିକେ ଲୁଣ ପକେଇଲେ, ଲୁଣ ଆମର ଟିକିଏ ଟମାଟୋଟା ମଉଳି ଗଲା ପରେ ସେଇଠୁ ଆମେ ପକେଇବା ଏଇଟା ମସଲା, ଅଦା, ରସୁଣ, ପିଆଜ ଆଉ ଗରମ ମସଲା, ଏସବୁ ମୁଁ ଗ୍ରାଇଣ୍ଡର କରିଦେଇଛି। ଏଇ ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡର କରିଦେଇଛି। ଏଇ ଯେଉଁ ମସଲାଟାକୁ ଆ ଦେହରେ ଛାଡ଼ିଦେବା। ଆକୁ ଭଲ ଭାବରେ ଭାଜିବା। ଭାଜି ସାରିଲା ପରେ ଆ ଦେହରେ ହଳଦୀ ପକାଇବା, ହଳଦୀ ଗୁଣ୍ଡ। ତାପରେ ପକାଇବା ଚିଲି ସସ୍, ଇଏ ଚିଲି ପାଉଡ଼ର। ଚିଲି ପାଉଡ଼ର ପରେ ଆମେ ଏଠି ପକାଇବା ଏଠି ଧନିଆ ପାଉଡ଼ର। ଦେଖନ୍ତୁ, କଲର୍ ଆମର କେତେ ଲାଲ ଲାଲ ହେଇଗଲାଣି। ଏଟାକୁ ଆହୁରି 10 ମିନିଟ୍ ଭାଜିବା। ବାପ, ସବା ଲାଷ୍ଟକୁ ଆମେ ଧନିଆ ପତ୍ର, କଟା ହେଇଥିବା ଧନିଆ ପତ୍ର ତାପରେ ପକେଇବା ତରକାରୀ ଉପରେ। ଗୋଟେ ପିଲାଟେ ଆମର ଧନିଆ ପତ୍ର ଖାଏ ନା, ଆଉ ଧନିଆ ପତ୍ର ଗନ୍ଧା, ସେଥିପାଇଁ ମୁଁ ମସଲାର କଷିଦେନି। କେହି ଖରାପ ଭାବିବନି। କ'ଣ କରିବା, ଯେଉଁ ରକମ ଯାହାକୁ ରୁଚେ ତାକୁ ଆମେ ସେଇ ରକମ କରିବା। ଆଉ କାହା ମନର କଷ୍ଟ ଦେଇ କିଛି ତ ଲାଭ ହେବନି। ଦେଖିବା ତରକାରୀ ହେଇସାରିଲା ପରେ ଫେର। ହଁ, ଦେଖନ୍ତୁ, ଆମର ତ ଅଲରେଡ଼ି 7:30 ବାଜିଗଲା, ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ଏଠି ଦେଖନ୍ତୁ, ଟମାଟୋ ପଡ଼ୁଛି। ଏଠି ତ ଅଣ୍ଡା ତରକାରୀ ହେଇଗଲା ପ୍ରାୟ, ଦେଖନ୍ତୁ ହେଇଗଲାଣି। ସେଠିକି ଫ୍ୟାକ୍ଟ୍ରି ପାଇଁ ପଳେଇଛି, ଭାତ ବି ସେପଟ ଫ୍ୟାକ୍ଟ୍ରି ପାଇଁ ପଳେଇଛି।
ଏଇ କଣ୍ଟ୍ରାକ୍ଟର ପାଇଁ ଅଣ୍ଡା ସିଝା ଅଛି, ଆଉ ଜଣେ ଖାଇବ ତା ପାଇଁ ଚୋଖା ହେଇ ଦେଖନ୍ତୁ, ଚୋଖା ଆଳୁ ଟମାଟୋ ଚୋଖା ଅଛି। ଇଏ ରୁଟି ହେଇଯାଇଛି। ଆଳୁ ଆଣିବା କାଲି ସକାଳ ପାଇଁ, କାଟିକି ଛଡ଼େଇକି ରଖିଦେବା, କାହିଁକିନା କାଲି ସକାଳେ ଡେରି ହେଇଗଲେ ରୋଷେଇ ଫେର ବିରକ୍ତ ହେବ। ଆଳୁ ଦୁଇଟା ଛଡ଼େଇକି ରଖିଦେବା, କାଲି ଶୁକ୍ରବାର ଡାଲମା କରିବା ସକାଳେ, ଡାଲମା କରିଦେବା, ଡାଲମା। ହଁ, ଏତିକି ଭାତ ହେଇଛି, ଏତିକି ଆଳୁ ହେଇଛି। ଆଜି ତ ଦିନମାନେ ଯାହା ରୋଷେଇ କନି ସବୁ ଆପଣମାନଙ୍କୁ ଦେଖେଇଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଲାଇନ୍ ଘଣ୍ଟିକୁ ବଜେଇବେ। ଆପଣମାନେ ବେଲ୍ ଲାଇନ୍ ଘଣ୍ଟିକୁ ବଜେଇଲେ ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଭିଡ଼ିଓ ଏବଂ ପ୍ରଶ୍ନ ଆଣିବି। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, bye bye.